ଭାଇ, ଇଏ ଲାଇଟ୍ ଦେଖନ୍ତୁ, ମାନେ ଘରର ଇଣ୍ଟେରିୟର କ'ଣ ଏଇଟା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଡିଜାଇନ କରିବେ, ଯୋଉ ମୁଡ଼ି ମୁଡ଼ି ହେଇଛି, ଏତେ ସୁନ୍ଦର ହେଉଛି ବା କୋଲକାତାର ବଡ଼।
ये ମୋତି ନଗରର ଗଳି ଆମେ ପହଞ୍ଚ।
ବଳୁ ଭୋଳା ଭୋଳା ମତେ ଜାଣିପାରିବୁ।
वाह भाई वाह, ये चौमिन का पहाड़।
रसगुल्ला कहाँ का है भैया? यहीं का है? फिर से बोल रहे हो यहीं का है? उड़ीसा का है भाई।
रसगोला है।
और क्या?
ପାହାଡ଼ ରସଗୋଲା, ଓଡ଼ିଶା ମେ ପାହାଡ଼ ରସ। ମଉସାଙ୍କଠୁ ଭଡ଼ା ନେଇଛନ୍ତି ଟଲି। ସେ ମଉସା ହଉଛନ୍ତି ଓଡ଼ିଶାର ଲୋକ, ଯାଜପୁର ଲୋକ।
ରେଟ୍ ଅଛି। ଏଇ ଯୋଉ ଶାଢ଼ୀ ଆପଣ ଦେଖୁଛନ୍ତି, ଏଇଟା କହୁଛନ୍ତି 750।
ମୋତେ ଭଲ ଲାଗୁଛି, କ୍ୟାରେଟିନ୍ ବହୁତ ଭଲ ଅଛି, ବହୁତ ସାଇନ୍ ଅଛି।
ତା ଦେଲ ଏଇ ମାପିଲୁ ପିତୁ, ମାପିଲୁ ପିତୁ, ବଡ଼ ମାପିଆ ମାପିଆ ହେ ପଡିଲା ଭାଗା ଭାଇ। ପ୍ୟାଣ୍ଟ ଗଳି ପଇଲାଣି, ଓଇ ଗଳି ପଇଲା pant. Hi guys, welcome to my new super fresh vlog and day 2 କୋଲକାତାର ଆମେ ଅଛୁ, ଯାହାକି ଆପଣମାନେ ଆମ ହୋଟେଲ ରୁମ୍ ଭିତରୁ ମୁଁ ଆଜି ଲାଇଭ୍ କରୁଛି and ଏଠି ଅଛନ୍ତି ବଳୁ ସାଲା ଚଡ଼ି ଚଡ଼ି ପିନ୍ଧୁଛୁ ଚଡ଼ି। पर्दा के नीचे क्या है? पर्दा के नीचे ବଳୁ କଣ ଖାଲି କୋଲକାତା ବଳୁ ପ୍ୟାଣ୍ଟ ପିନ୍ଧছে ବଳୁ। ଏଇ ପ୍ୟାଣ୍ଟ ସାଇଜ କେତେ?
ଏଇଟା 44।
44, ଓକେ।
ଦବାକୁ ଇଚ୍ଛା।
ତ ଆକ୍ଚୁଆଲି ଭୋଳାକୁ ଆମେ ବହୁତ ପରିଶାନି କଲୁ and ଭୋଳା ବହୁତ ପରିଶାନ ହେଇଗଲା ପରେ ପ୍ୟାଣ୍ଟ ଫ୍ୟାଣ୍ଟ ପିନ୍ଧି ରେଡ଼ି। ତା ସାଇଡ଼୍ରେ ଅଛନ୍ତି ସ୍ମୃତି। ସ୍ମୃତି ହେଉଛନ୍ତି ଯେତିକି ମସଲ ରଖିଛନ୍ତି, ଭୋଳା ସେତିକି ଫ୍ୟାଟ୍ ଧରିଛି। ଏଇ ଏଇ ଏଇ, ଦେଖି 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 ଭୋଳା।
ଦେଖନ୍ତୁ ଆମ ଦି ଜଣଙ୍କ ବଡି କୋଉଟା ପସନ୍ଦ ହଉଛି।
ହଁ, କମେଣ୍ଟରେ କହିବେ। ରେଡ଼ି ଲୋ ବୋଉ ବୋଉ ଭୋଳା, ସେ ଯୋଉ ଡବ୍ଲୁ ଡବ୍ଲୁ ଡବ୍ଲୁ, ସେ ଯୋଉ ଯାତ୍ରା ଯୋଉ ଡ୍ୟାନ୍ସ କରିବେ, ଟିକେ ଟିକେ ପ୍ଲିଜ ପ୍ଲିଜ, ଡମ୍ ଡମ୍ ଡବ୍ଲୁ ଡବ୍ଲୁ। ସକାଳୁ ଗୋଟେ ଦୁଃଖଦ ଟିକେ ଘଟଣା ଘଟି, ସକାଳୁ ତ ରାତିରୁ ହେଲାଣି ଆକ୍ଚୁଆଲି। ତ ଆମେ ଦେଖୁଛୁ ହୋଟେଲକୁ କେମିତି ଏମିତି ପୁରା ବେଡ୍ ଫେଡ୍ ଉଠେଇକି
କଣ କରୁଛେ?
ପୁରା ଖୋଜୁଛୁ ଖୋଜୁଛୁ ଖୋଜୁଛୁ। ଆକ୍ଚୁଆଲି ମୋର ଯୋଉ କାନ ଫୁଲଟା ଏଇଠି ପିନ୍ଧିଥିଲି, ଏଇଟା ହଜିଗଲା କାଲି ରାତିରେ ଏଇ ହୋଟେଲ ଭିତରେ କୋଉଠି ପଡ଼ିଛି।
कहाँ पे गल गया।
ବଟ୍ ତାର ଏଇଟା ପେଞ୍ଚଟା ଆମେ ପାଇଛୁ, ପଛପଟେ ଗୋଟେ ଲାଗିଥିଲା ଲକ୍ କରିବା ପାଇଁ, ବଟ୍ ଏଇଟା ପାଉନୁ। ଖୋଜି ଖୋଜି ନହାନ୍ତି ହେଲୁଣି। ଏ ହୋଟେଲକୁ ଏମିତି କାଢ଼ିକି ସବୁ ଏମିତି କଲୁଣି, ଏଠି ଏଠି ପଡ଼ିଛି, ଇଏ ପଡ଼ିଛି, ଝାଡ଼ୁ ଫାଡ଼ୁ ମାରିକି ଆମେ ଦେଖୁଛୁ, କିଛି ମିଳୁନାହିଁ।
ଆପଣମାନେ ଠାକୁରଙ୍କୁ ଟିକେ ଡାକନ୍ତୁ, ବହୁତ ଜଲ୍ଦି ମିଳିଯାଉ, କାହିଁକିନା ସେଇଟା ପ୍ରିୟଦର୍ଶର ଗୋଟେ ଲକି ଜିନିଷଟା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ମିଳିଯାଉ। କିନ୍ତୁ ଆମ ହିରୋକୁ ଦେଖନ୍ତୁ, ସୁନା କାଛିର ସୁନା ହିରୋ।
ଏ ଦେଖ, ଏ ଗୋଟେ ଛୁଆ ସକାଳୁ ସକାଳୁ ଆକୁ ଟିକେ ପ୍ୟାର ଦରକାର ଅଛି। ଏମିତି ବସିକି ଝୁଲିବ ଧରିକି। ଦେଖ, ଧରିଛି, ଧରିବ, ଧରିକି ବସିକି ଝୁଲିବ। ଟିକେ ଦିହ ଖରାପ ହେଲେ ମୁଁ ଟିକେ ଭଲ କରିଦେମି ତାକୁ, ଔଷଧ ଔଷଧ ମୁଁ ଖୋଇଦିଏ। ଆସିବ, ଏମିତି ଧରିକି ବସିଛି। ମୁଁ ଫ୍ରେଶ୍ ହେଇଗଲି, ପୂଜା ବି ମୋର ସଇଲା। ଏବେ ମୋର ନାସ୍ତା ହେଲା ଆଲୁ ପରଠା ଆଉ ଦହି। ଆଗ ଫଟାଫଟ ମୁଁ ଖାଇଦିଏ। ମୋ ସାଙ୍ଗ ବି ଆସିଗଲାନି, ତାପରେ ଆମକୁ କୋଉଠି ଯିବାର। चलो, मेरे व्लॉग में हाय तो बोल दो। हाय, कैसे हो आप लोग? ऐसे बात करते हैं।
मैं ठीक हूँ, आप बताओ कैसे?
इधर कैमरे में देख के बोलते हैं, शर्माते हुए नहीं बोलते।
ଆମେ ଅଲରେଡ଼ି ରାତିରୁ ଖୋଜୁଛୁ, ସେ ସୁନାଟା ପାଉନୁ। ତ ଦେଖିବା, ଆସିକି ଆଉ ଥରେ ଖୋଜିବୁ, ଯଦି ମିଳିଲା ମିଳିଲା, ନହେଲେ ନାହିଁ। ଦେଖିବା, ଠାକୁର ମାନେ ଯାଇ ପୂଜା କରିବା। ତ କ'ଣ କରିବ ସେଟା ଆପଣମାନେ ତ କମେଣ୍ଟରେ କହିବେ। ମୋତେ ଲାଗୁଛି କ'ଣ ଟିକେ ଭୁଲଭାଲ ହବ ବୋଧେ। ତ ଭାଇ, ଏବେ ଆମେ ସମସ୍ତେ ବାହାରିବା।
Let's go.
Let's go.
ଦି ଜଣ ହେଇଗଲୁ ରେଡ଼ି ଏବେ ଯିବାକୁ। ବହୁତ ଟାଇମ୍ ଲାଗିଲା ରେଡ଼ି ହେବାକୁ, ବଟ୍ ରେଡ଼ି ହେଇଗଲୁଣି ଷ୍ଟିଲ୍। ତ ମୁଁ ଆପଣମାନଙ୍କୁ କହୁଥିଲି କି ଯେବେ ଇଏ ଆସିବ ତାପରେ ମୁଁ ଜଣେଇବି କି ମୁଁ କେଉଁ ଜିନିଷ ପାଇଁ ଯାଉଛି। ତ ମୁଁ ଯାଉଛି ନେନୋପ୍ଲାଷ୍ଟିଆ କରାଇବାକୁ, ଚୂଳର ଟ୍ରିଟମେଣ୍ଟ। ଯେବେ ମୁଁ ଗାଁରେ ଥିଲି, ମୋ ଚୂଳ ବହୁତ ज़्यादा ରଫ୍ ହେଇଯାଇଛି ଆଉ ଆ ଦେହରେ ପ୍ରେସିଂ ବଗେରା ୟୁଜ୍ କଲେ ଆହୁରି ରଫ୍ ହେଇଯାଉଛି। ତ ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି, କାହିଁକି ମୋତେ ଲାଗୁଛି ସେଠିର ପ୍ରୋସେସ୍ ହେଲା शायद 4 ଘଣ୍ଟା।
4 घंटे।
ये समझ
ये समझ में आया, नैनो प्लास्टिक समझ में आया और ये समझ में आया।
ତ ସେ ଟ୍ରିଟମେଣ୍ଟ କ'ଣ ହେଉଛି, କେମିତିଆ, ଇଏ ସବୁ ମୁଁ ଆପଣମାନଙ୍କୁ ଦେଖେଇବି ଭ୍ଲଗ୍ରେ। ଆଉ ଯେବେ ଆପଣମାନଙ୍କୁ ବି ଭଲ ଲାଗିଲା ତ ଟ୍ରାଏ କରିବା ନିଜ ଚୂଳରେ। ଆଉ କ'ଣ, let's go. ଚାଲେ।
କୋଲକାତାରେ ଆମେ ଏବେ ବାହାରକୁ ଟିକେ ବାହାରିଲୁ। ଆଜି ଏଇଠି ଟିକେ ମୌସମଟା ଭୁବନେଶ୍ୱର ଭଳିଆ ଲାଗୁଛି, ମାନେ ବର୍ଷା ଟିକେ ହଉଛି। ପ୍ରୀତି ସେ ବତୁରେ ନାହିଁ।
ଏପଟେ କାହିଁ ଆସିଛୁ?
ଭୋଳା ତ ଝାଳ ନାଳ ହେଇଗଲାଣି। ଭାଇ, ଖାଇବା ଟିକେ କୋଉଠି ଖାଇବା? କୁଆଡ଼େ ଯାଉଛୁ କୁଆଡ଼େ ତମମାନେ?
ପ୍ଲାନିଂ ନାହିଁ, କିଛି ନାହିଁ, କ'ଣ
ବଡ଼ ବଜାର ଯିବା।
ହଁ।
ତମର ମାର୍କେଟିଂ ଅଛି, ମାର୍କେଟିଂ ସାରିବା, ସେକେଣ୍ଡ ହାଫ୍ରେ ଆମେ ମନ୍ଦିର ବାହାରିବା।
ସେକେଣ୍ଡ ହାଫ୍ରେ ମନ୍ଦିର ଯିବା।
ହଁ।
ଓକେ, ତାହେଲେ
କାହିଁକିନା ଦ୍ୱିପହର ଟାଇମଟା ବନ୍ଦ ଥିବ।
ହଁ।
ଆମେ ସେକେଣ୍ଡ ହାଫ୍ଟା ମନ୍ଦିର ଯିବା। ଏଇନା ସମସ୍ତଙ୍କ ମାର୍କେଟିଂ ସାରିଦେବା, ଆଗ ଖାଇବାକୁ ପଳେଇବା, ଗୋଟେ ହୋଟେଲ ଦେଖିବା।
ମୋର ଆଗ ସେକର ଫେକର ଯାହା ସବୁ ଦରକାର। ହଁ, ତ ସ୍ମୃତିର ଯାହା ଆଜି ମାର୍କେଟିଂ ଅଛି, ପ୍ଲସ୍ ଆମେ ମାର୍କେଟ ବି ଦେଖେଇବୁ କୋଉଠି ଯିବୁ, ବଟ୍ ଫାଷ୍ଟ ଆମେ ଯାଇକି ଗୋଟେ ଭଲ ଜାଗା ଦେଖିକି ଟିକେ ଲଞ୍ଚ କରିଦେବୁ।
ଲଞ୍ଚ କରିଦେବା। ଆସୁ ଆସୁ ଗୋଟେ ଆକ୍ସିଡେଣ୍ଟଟା ହେଲା, କହିଛୁ ନା ନାଇଁ?
କୋଉଟା? ନା।
ବାଡ଼ା ହେଇଗଲା। ସେ ମତେ ହଠାତ୍ ଦେଖିକି ମୋ ହାତକୁ ଧରି ପକେଇଲା, ତୁମ ବହୁତ ରୋମାଣ୍ଟିକ ହୋ।
ତ ଆମେ ଦୁଇ ଜଣ ବସିଗଲୁ ଅଟୋରେ, ଅଟୋ ନେଇଯାଇଛୁ ଯିବାକୁ ମୋତିନଗରରେ ଯାଇକି। ଆଜି ସଣ୍ଡେ ଅଛି, ତ ଆମେ ଦୀପାଲିକୁ ବି ଏକ ବାରି ଫୋନ୍ କରିକି ଡାକିଦେବା, ଅଗର ସେ ଆମକୁ ଦେଖା କରିବାକୁ ଆସିବେ ତ। ବହୁତ ज़्यादा ही ଗରମ ହେଉଛି, ଦେଖିବ ପୁରା ପସିନା ପସିନା ବାହାରିଲାଣି। ଏମିତି ଏମିତି ଗଳି ଅଛି। ये है दिल्ली की गली, ये ମୋତି ନଗରର ଗଳି। ଆମେ ପହଞ୍ଚने वाला, बस ପହଞ୍ଚିକି କ'ଣ କଥା ହବ, କେମିତି ପ୍ରୋସେସ୍ ହବ, ଏ ସବୁ କିଛି ଆମେ ବ୍ଲଗ୍ରେ ଦେଖିବା।
ଯିବୁ। କ'ଣ ଏଇଟା? କ'ଣ ଅତର? ଏ କୋଉ ଅତର ଏଇଟା?
हिंदी में डालो, हिंदी में बोलो ये हिंदी में।
अच्छा, ये कौन सी अतर है?
वो आपका फ्लेवर क्या?
अच्छा, परफ्यूम क्या क्या फ्लेवर है? बाई वन गेट वन चल रहा है क्या?
हाँ, ये भी।
ओए ओए।
ये 6
अटवा आसो। ये कितने का?
600 में है, buy one get one.
Buy one get one 600 में?
जी।
ଆରେ, ଏଇଟା ପୁରା ଦୁବାଇ ଭଳିଆ ହେଇଛି ରେ ଭାଇ। ଆମେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଆମେ ଦୁବାଇ ପଳେଇ ଆଇଲୁଣୁ।
तीन है ये।
ଦେଖୁନ।
ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି
ନା, ଅତର ସବୁ ଆସିନା କେବେ?
ନା, ମୁଁ କେବେ ନା।
ମାନେ ଦୁବାଇ ଭଳିଆ ହେଇଛି ପୁରା।
100 रुपीज में तीन फिर देंगे।
हाँ, ये 100 रुपीज़ में ये।
ୱାଓ।
12 आपको।
ଖାସ ଲାଗୁନି ମୁଁ ନେଲା ଭଳିଆ। ମୁନୁ ଭାଇଙ୍କ ଅତର ପସନ୍ଦ, ସେ ନେଇକି ତାଙ୍କର ଯିବେ। ମତେ ଭୋକ ଲାଗିଲାଣି ଭାଇ, ମୁଁ ଆସୁଛି, ତମେ ନେଇକି ଆସ। ତ ଗୋଟେ ହୋଟେଲରେ ଆସିକିନା ଆମେ ବର୍ତ୍ତମାନ ଅର୍ଡ଼ର କରିଦେଇଛୁ। ମୁଁ ତ ଅର୍ଡ଼ର କରିଛି ଭାତ, ମଟନ୍, ତା ସହିତ କ'ଣ ଟମାଟୋ, ଇଏ ଟମାଟୋ ଚଟଣି ରହିଲା ଆଉ ଡାଲି। ପ୍ରୀତି ସାଇ ତାର ଭେଜ୍ ଖାଉଛି, ବଟ୍ ଆମମାନଙ୍କର ସବୁ କ'ଣ ନା ମଟନ୍ ଆମେ ମଗେଇ ଦେଇଛୁ। ସୋ ବର୍ତ୍ତମାନ ଆମେ ଆମର ଖାଇବା ଏନ୍ଜୟ କରିଦେବୁ।
गाइस, स्माइल करो इधर। शोभा, इधर देखो।
बहुत ही बुरा हो रहा है।
भैया तो डर गए।
इससे ज़्यादा बुरे बाल देखे।
तो ये के लिए आप ये जो मैम जो ट्रीटमेंट रहेगा ना, तो अपना
आपसे गंदा तो नहीं और ऐसे।
ये जो नीचे का जो आपका हेयर है ना, नीचे का पीएच लेवल जो है ना, वो ज़्यादा बढ़ा हुआ है, ठीक है? जैसे कि ये एक लिमिटेड मॉइस्चर होता है ट्रीटमेंट के लिए, ये जो नेचुरल
आप रह गई तो आप कैसे बच रही हो फिर? जब ओए
थोड़ा बहुत स्टैंड करने के लिए।
आई तो बोल रही।
मेरे अच्छे बाल हैं।
तुम्हारी अच्छी है, I know.
सी।
तुमने अभी अपना टैटू दिखाया, मेरे को लग रहा है।
बट ये रहेगा कि आपको इसमें आपका नेचुरल टेक्सचर मिल जाएगा। उसमें आपका नेचुरल टेक्सचर आपको 3 साल 4 साल बाद मिलेगा। तो पूरा जब रिबॉन्डिंग वाला, स्मूथनिंग वाला बाल कटेगा, जब जाकर आपको नेचुरल टेक्सचर मिलेगा। इसमें यह है कि आपका 5-6 महीने अगर आपने इसमें ट्रीटमेंट को एन्जॉय करा।
उसके बाद दोबारा करवा लिया तो?
कोई दिक्कत नहीं है, डाइट है तो।
नहीं, एक दो ट्रीटमेंट के बाद बालों में फर्क आ जाएगा?
ଭାଇ, ଖାଇବା ଏତେ ଟେଷ୍ଟି ଥିଲା, ମୁଁ କ'ଣ କହିବି ଆପଣମାନଙ୍କୁ। ମୁଁ ତ ମତଲବ ମୋତେ ଫିଲ୍, କାଲି ଗୋଟେ ଜାଗାରେ ବିରିୟାନୀ ଖାଇଥିଲି, ତ ଏଇ ଜାଗାରେ ଯେଉଁ ଖାଇଲା ପରେ ତାଠୁ ଆହୁରି ବେଟର ଲାଗିଲା, ମାନେ ଏତେ ଟେଷ୍ଟି। ଭାଇ, କେମିତି କ'ଣ ଲାଗିଲା ତମକୁ ସ୍ମୃତି?
ବଢ଼ିଆ ଲାଗିଲା।
ଖାଇବା?
ବଢ଼ିଆ, ପୁରା ଘର ଖାଇବା।
ଦେଖୁଛନ୍ତି, ଆଜି ଗୋଟେ ଆଡ୍ ଅପଲୋଡ଼ ହେଇଛି। ବଳୁ, ବଳୁ, କେମିତି କ'ଣ ଲାଗିଲା ତମକୁ?
ବହୁତ ଭଲ ଲାଗିଲା ଖାଇବାଟା। ଖାଇବାଟା ବହୁତ ସୁପର ହେଇଥିଲା। ମୁଁ ମଟନଟା ଯୋଉ ଦେଖିଲି, ଏତେ ଟେଷ୍ଟ ଲାଗିଲା। ମୁଁ କହିଲି, ଭାଇ, ତମର ସ୍ପେଶାଲ ଆଇଟମଟା କ'ଣ ଅଛି? ଗୋଟେ ଚିଙ୍ଗୁଡ଼ିରେ ଗୋଟେ ଦେଲା।
ଚିଙ୍ଗୁଡ଼ି ଆଇଟମ୍, ଆକ୍ଚୁଆଲି ଚିଙ୍ଗୁଡ଼ି ଆଇଟମ୍ ଭଲ ଲାଗେ। ତୋର ଭେଜ୍ କେମିତି ଲାଗିଲା?
ମୋର ଭେଜ୍ ପାଇଁ ବହୁତ ବଢିଆ ଥିଲା। ଭାତ, ଡାଲି, ଶାଗ, ଆଳୁ ଭଜା ଖାଇଲି, ବହୁତ ଶାନ୍ତି ଲାଗିଲା, ପୁରା ଘର ଖାଦ୍ୟ ଆଉ।
ପୁରା ଘର ବୋଲେ। ଏବେ ଆମେ ମାନେ ଯାଉଛୁ ବଡ଼ ବଜାର, ଯୋଉଠିକି ଆମେ ଟିକେ ସପିଂ ଫପିଂ କରିବୁ, ପ୍ଲସ୍ ସ୍ମୃତି ବି କିଛି କିଣିବାର ଅଛି। ତ ବଡ଼ ବଜାର ଦେଖିକି ଯାଇକିନା ଦେଖିବି କେମିତି କ'ଣ ଅଛି ମାର୍କେଟ। ଚାଲନ୍ତୁ ଯିବା ବଡ଼। ତ ଭାଇ, ଇଏ ହେଉଛି କୋଲକାତାର ବଡ଼ ବଜାର ଏଣ୍ଡ ୟା ଭିତରକୁ ଏମାନେ ପଶିଗଲେଣି, ମୁଁ ଏଠି ବାହାର ହେଇଛି। ଗାଡ଼ି ଆମକୁ ଛାଡ଼ିଦେଇଗଲା। ଏଇଠିକି ଆସିବା ପାଇଁ ଆମକୁ ଲାଗିଲା କେତେ, 200 ଟଙ୍କା ଖର୍ଚ୍ଚ କଲୁ। ତ ୟା ଭିତରକୁ ଯାଉଛୁ, କ'ଣ ଇଲେକ୍ଟ୍ରୋନିକ୍ ଜିନିଷ କ'ଣ ନେବେ କି ଡ୍ରେସ୍ ଉପରେ କ'ଣ କରିବେ, ସେଟା ତ ଭିତରେ ଗଲେ ଡିସାଇଡ଼୍ ହେବ। ଆପଣମାନେ ଦେଖିପାରୁଥିବେ କେତେ ରଙ୍ଗ ବେରଙ୍ଗୀର ମାନେ ଭେରାଇଟି ଲାଇଟ୍ ଅଛି। ଘରର ଇଣ୍ଟେରିୟର ଡିଜାଇନ୍ କରିପାରିବେ, ପ୍ଲସ୍ ଯେଉଁଠି ବି ଲଗେଇବା ପାଇଁ ଚାହୁଁଛନ୍ତି, ଏତେ ସୁନ୍ଦର ସୁନ୍ଦର ଲାଇଟ୍ ଅଛି। ଘର ଯେତେବେଳେ କରିବେ, ବାସ୍ କୋଲକାତା ପଳେଇ ଆସନ୍ତୁ। ଏଇଠି ଡିଜାଇନ୍ କରିବା ପାଇଁ ଏଇଟା କ'ଣ ଝୁମର ସବୁ ଲାଗିଛି। ଡିଜାଇନ୍, ଇଣ୍ଟେରିୟର ଡିଜାଇନ୍ ପାଇଁ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଲାଇଟ୍ ମିଳିବ ଏମିତିଆ। दादा, ये लाइट कितने का आता है सब? ये वाला 850, 900 ना?
ଭାଇ, 850, 900 ଟଙ୍କା, କେତେ ସୁନ୍ଦର ସୁନ୍ଦର ଲାଗୁଛି। କିନ୍ତୁ ଏଇଠୁ ଆସିକି ନେଇଥିଲି ତୋର ହେଇନଥାନ୍ତା?
ଏଇଟା ସେଇଠି ବଢିଆ ହେଇଥାନ୍ତା।
ବଢ଼ିଆ ଲାଗୁଛି ଭାଇ।
ନେଇକିନା
ଇଏ ଲାଇଟ୍ ଦେଖନ୍ତୁ, ମାନେ ଘର ଇଣ୍ଟେରିୟର କ'ଣ ଏଇଟା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଡିଜାଇନ କରିବେ, ଯୋଉ ମୁଡ଼ି ମୁଡ଼ି ହେଇଛି, ଏତେ ସୁନ୍ଦର ଲାଗୁଛି ନା।
ମୁଡ଼ି ମୁଡ଼ି।
ଏଇ ଯୋଉ ଦେଖୁନୁ, ନୁଡୁଲ୍ସ ଭଳିଆ ହେଇଛି ଲାଇଟ୍ ଗୁଡ଼ାକ, ଏତେ ବହୁତ ସୁନ୍ଦର ଲାଗୁନି? ଏତେ ବଢ଼ିଆ ଲାଗୁଛି ଏ ଲାଇଟ୍ ଗୁଡ଼ାକ, ସବୁ ରେଷ୍ଟୁରାଣ୍ଟରେ ମୋଷ୍ଟଲି ଲାଗେ। ବହୁତ ସୁନ୍ଦର। भाई, ये प्राइस कितना आता है इसका? 1100 एक का? तीन କଲର ଚେଞ୍ଜିଂ। ଆଚ୍ଛା, ଏ ତିନିଟା କଲର ଚେଞ୍ଜ ହବ, ପ୍ଲସ୍ 1100, 1100 ଟଙ୍କା। ଆଉ କହିଲେ କ'ଣ ଡିସକାଉଣ୍ଟ ଦେବେ ଆଉ। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଲାଇଟ୍ ମାର୍କେଟରୁ ସ୍ମୃତି ବର୍ତ୍ତମାନ ଏଇ ଲାଇଟ୍ ଗୁଡ଼ା ସବୁ କିଣା ହେଲା। ଏଇଟା କ'ଣ ପଟ୍ ଲାଇଟ୍ ଗୁଡ଼ାକ। ଭାଇ, କେତେ ଟଙ୍କା ନେଲ ଏଇଗୁଡ଼ାକ? ଆକ୍ଚୁଆଲି ଏଇଗୁଡ଼ା ନିଆହେଲା, କେତେ ଟଙ୍କା ନିଆହେଲା?
ଏଇଟା ନେଲା 465, 4645।
46, ନା ନା, କେତେ ଟଙ୍କା ନେଲ?
10ଟା, 10ଟା।
10ଟା ଲାଇଟ୍ ଯାଇଛି। ଏଇଟା ଏବେ ଆପଣ ଦେଖିପାରିବେନି, ଯଦି ହବ ମୁଁ ପରେ ଦେଖେଇବି। ଯଦି ହୋଟେଲରେ ହେଲା ତ ଦେଖେଇବି, ନହେଲେ କୋଉ ଲାଇଟ୍ ଆମେ ଏଇଠୁ କିଣିଲୁ ସେଟାକୁ ଆପଣ ନେକ୍ସଟ କେବେ ବ୍ଲଗ୍ରେ ଗୋଟେ ଦେଖେଇଦେବି। ବଟ୍ ଏବେ ଆମେ ଏବେ କୋଉଠି ଯିବା? ମାର୍କେଟ ଆଉ ଟିକେ ବ୍ୟାଗ୍ ଫ୍ୟାଗ୍ କୋଉଠି କିଣା କିଣି?
Dress, T shirt.
ହଁ, ଡ୍ରେସ୍ ଟି ସାର୍ଟ ଟିକେ ଦେଖିବୁ, ଶେଖର ଫେଖର କୋଉଠି ଦେଖିବୁ, ନହେଲେ ପିକୁ ୟା ନହେଲେ ବୋଉ ପାଇଁ କ'ଣ ଟିକେ ଦେଖିବୁ ନେବା ପାଇଁ।
ଶେଖର। ବଢିଆ ଲାଇଟ୍।
ଆଉ ଦେଖିବା ଯଦି ଭଲ କ'ଣ ଘର ଲୋକ ପାଇଁ ଯଦି ହବ ଦେଖିବୁ, କ'ଣ ନେଇକି ଯିବୁ ଆଉ।
ହଁ, ଟିକେ ଆମେ ଘର ଲୋକ ପାଇଁ ଟିକେ ଦେଖିବା ନା।
थोड़ा लेट हो गए।
क्या लग रही है कसम से। अब लग रही है काम करेगी तू।
मुझे भूख लग रही है। इसका मतलब है मुझे लग रही है, है ना? और मैं तेरा साथ मांग रही हूँ साथ में। मैं अकेले नहीं खाना चाहती, सेल्फिश नहीं बनना चाहती ना।
बुर्गिर खाଉଛି, ये भी खाଉଛି।
ଆଜ୍ଞା, ବିଶ୍ୱାସ କରନି, ଏଇଭଳିଆ ଛୋଟିଆ ଛୋଟିଆ ଗଳି ବହୁତ, ତା ଭିତରେ ଏଇଭଳିଆ ୟେଲୋ କାର, ପ୍ରାଇଭେଟ କାର, ଏଠି ଅଟୋ ଫଟୋ ସବୁ ଛାଡ଼ିବେନି। ବଟ୍ ଏ ଗଳି ଭିତରେ ଆମେ ଯାଉଛୁ କଷ୍ଟ କରିକି। ୟାର ଦେଖୁନୁ, ପ୍ୟାଣ୍ଟ ଗଳି ପଡ଼ିଲାଣି। କୋଉଠି ଅଛି ପ୍ୟାଣ୍ଟଟା?
ମାଇନ୍ସ ପାହାଡ ଯାଉଛି ମଝିରେ।
ହଁ, ହାତୀ ହାତୀ ଯାଉଛି।
ହାତୀ ମାଇନ୍ସ ପାହାଡ।
ପ୍ୟାଣ୍ଟ ଗଳି ପଡ଼ିଲାଣି। ଓଇ, ଗଳି ପଡ଼ିଲା ପ୍ୟାଣ୍ଟ।
ଗୁଚୁର।
ଏଇଟା କସି ବାଡ଼େଇଲେଣି। ଏ ଭଗବାନ!
इसका पैंट है क्या?
नहीं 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 है पैंट इसका साइज का है? ये क्या जंगल है? पैंट चाहिए तुमको?
जंगल नहीं, मंगल है।
କମର ବାପ। ଏ ପଳେଇଲା, ସେ ପଳେଇଲା। ଆ ଆ ବଳୁ, ଏ କୁକୁର ଗୋଟେ ଏଇ ଆ ଆ ଆସୁନା। ଏ ବୋଉ, ମୋବାଇଲ ନେଇକି ପଳେଇବ।
भोला का साइज का पेट है क्या?
ତା ଦେଲ। ଏଇ ମାପିଲୁ ପିତୁ, ମାପିଲୁ ପିତୁ, ବଳୁ ମାପିଆ ମାପିଆ।
ए भोलू भोलू भोलू,
ହେ ପଳେଇଲା, ହେ ପଳେଇଲା, भाग गया भाई। लीजिए, thank you.
भोलू का साइज का पेंट है क्या?
ବଳୁ ସାଇଜ ଗୋଟେ ପ୍ୟାଣ୍ଟ ଏଠି ଦେଖିଲା, ମତେ ତୁ କିଣୁନୁ। ମୁଁ କହିଲି ତୁମେ କିଣୁନ ନା, କଣ ନା ମୋର ହବନି, ଦେଖିଦେବି। ମାପିବାକୁ ଦେଲା ବେଳକୁ ଦୌଡ଼ିକି ପଳଉଛି, ମାପିଲା ବେଳକୁ ଦୌଡ଼ିକି ପଳଉଛି।
ଆପଣ ମାନେ କମେଣ୍ଟରେ କୁହନ୍ତୁ ଭୋଳୁର ପ୍ୟାଣ୍ଟ ସାଇଜ କେତେ ହେଇଥିବ।
ଏ ଯୋଉ ଚଷମା ଦେଖୁଛନ୍ତି, ଏଇଟା ଭୁବନେଶ୍ୱରରେ ଆମକୁ ମିଳେ 100, 150 ଟଙ୍କା ଯାହା କୁହନ୍ତି, କିନ୍ତୁ ଏଠି ସବୁ ଗୋଟିଏ ପ୍ରାଇସ୍ ଅଛି, ଫିକ୍ସ, ଓନ୍ଲି 50 ରୁପିସ୍। ବଳୁ, ଟ୍ରାଏ କରିବ?
ଟ୍ରାଏ କରିବି ସେ ଚଷମାଟା।
କୋଉଟା କୋଉଟା? ହ୍ୱାଇଟ୍ ହ୍ୱାଇଟ୍ ଏଇଟା ବା, ଏଇ ତ ଏଇଟା ଆଣୁନ।
ନା ନା, ଆରଟା ସରିଗଲା।
ଆଉ ଗୋଟେ କୋଉ ଚଷମା କୋଉଟା କହୁଛ? ମାଗି ଦଉ ନହେଲେ। ତ ଏବେ ଯୋଉ ମାର୍କେଟରେ ଆମେ ଅଛୁ, ୟାର ନାଁ ହଉଛି ବଡ଼ ବଜାର। ଆମେ ତ ବଡ଼ ବଜାର ଆସିଥିଲୁ ଯୋଉଠି
ଏବେ ଆମେ ଖୋଜିକି ପାଇଯାଇଛୁ 200 ଟଙ୍କାରୁ ଲେଡିଜଙ୍କର କୁର୍ତ୍ତା ଶାଢ଼ୀ ଆରମ୍ଭ, ସେଠୁ ଆରମ୍ଭ 5000 ପର୍ଯ୍ୟନ୍ତ।
ତ ସେଇ ମାର୍କେଟ ଭିତରକୁ।
ଯୋଉଟା 200 ଟଙ୍କାରେ କିଣିବେ, ସେଠି ଭୁବନେଶ୍ୱରରେ 800 ଟଙ୍କା ପଡ଼ିବ।
ହଁ, ସେଟା ବିକିବେ କେତେ? ଭୁବନେଶ୍ୱର 800 ଟଙ୍କା ବିକା ହବ।
800 ଟଙ୍କା।
ତ ସେଗୁଡ଼ାକ ଦେଖିବା ବର୍ତ୍ତମାନ।
ସେଗୁଡ଼ା ଏବେ ଦେଖିବା ବର୍ତ୍ତମାନ।
ଶାଢ଼ୀ ଦେଖୁଛନ୍ତି, ଏଇଠିକି ଆମେ ଏମିତି ଗୋଟେ ମାର୍କେଟରେ ପାଇଛୁ ଯୋଉଠି ଆଜ୍ଞା ଗୋଟେ ପିସ୍ ପଚାରିଲେ କହୁଛନ୍ତି 10 ପିସ୍ ନେବାକୁ ପଡ଼ିବ, ହୋଲସେଲ ରେଟ୍ ଏତେ। ମୋ ମୁଣ୍ଡ ଖରାପ ହେଇଗଲାଣି।
ए भैया बोले कि आगे जाके बाएं पटे जाने से वो चिकन क्या बोले कि मार्केट
ଆଗରେ ବାଁ ପଟେ।
चीनी मार्केट आएगा, वो सेकंड ही मिलेगा, वो सेकर बोतल सब।
ଆଚ୍ଛା, ଠିକ है, ଠିକ है। ତ ଇଏ ସବୁ ବଣ୍ଡଲ ନେବା ପାଇଁ କହୁଛନ୍ତି। ତ ଫିଲହାଲ ଆମର ଖୋଜା ଜାରି ରହିଛି, ଆଉ କଣ ନବୁ କଣ ନାହିଁ ଜାରି ରହିଛି, ଖୋଜା ଚାଲିଛି।
जहाँ पे जाओगे मेरे को बात बात करो, मैं बोल दूंगा।
ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାର ଯେଉଁ ବି ଯେତିକି ବି ପ୍ରୋସେସ୍ ଥିଲା, ସେ ଟିକେ ଟିକେ ଭିଡ଼ିଓରେ ଅଛି। ଆଉ ମୁଁ ବାହାରେ ଯାଇକି ଆଉ ଆପଣମାନଙ୍କୁ ବତେଇବି, ମତଲବ ଘରେ ଯାଇକି କି କେନ୍ତା କ'ଣ ପ୍ରୋସେସ୍ ଥିଲା। ବଟ୍ ମୋତେ ଭଲ ଲାଗୁଛି, କ୍ୟାରେଟିନ୍ ଠାରୁ ବହୁତ ଭଲ ଅଛି, ବହୁତ ସାଇନ୍ ଅଛି। ତ କାଲି ଜଣା ପଡ଼ିବ ୱାଶ୍ କରିସାରିଲା ପରେ। ସୋ ଠିକ୍ ଅଛି।
ଆକ୍ଚୁଆଲି ଏଇଠି ଗୋଟେ ଶାଢ଼ୀ ଦୋକାନକୁ ଆସିଥିଲୁ ଏଣ୍ଡ ଶାଢ଼ୀ ଭଲ ଭଲ ଶାଢ଼ୀ ଆମକୁ ଦେଖିଲୁ, ହୋଲସେଲ୍ ରେଟ୍ ଅଛି। ଏଇ ଯେଉଁ ଶାଢ଼ୀ ଆପଣ ଦେଖୁଛନ୍ତି, ଏଇଟା କହୁଛନ୍ତି 750 ଆଣ୍ଡ ତାପରେ ଅଧିକା ରେଞ୍ଜର ଅଛି। ଭୋଳା ତାର ବୋଉ ପାଇଁ ନେଉଛି, ମୁଁ ବୋଉ ପାଇଁ ନେବି ବୋଲି ଭାବୁଛି, ବଟ୍ ମୋତେ ଏତେ କିଛି ଖାସ୍ ଲାଗୁନି। ଇଏ କ'ଣ ନେଉଛ କ'ଣ ତମେ?
ଧରିଲୁ ଏଇଟା।
ମୁଁ ଧରିନି।
ଏଇଟା କ'ଣ ତମେ ନଉଛ କ'ଣ?
ବୋଲୋ ବୋଲୋ। नहीं नहीं, उसको से ज्यादा।
କିଏ ଏଇଟା କାହା ପାଇଁ ନଉଛ?
ଦେଖ।
ଭୋଳା ପିନ୍ଧିଲା ମେକ୍ସି।
ଏଇଟା କାହା, ତମ ପାଇଁ?
ନା ନା, ଭଲ।
ଏଇଟା ରାତିରେ ପିନ୍ଧି ଭୋଳା ଶୋଇବ ବୋଲି ନଉଛି। ये पहन के रात को सोएगा ये।
अरे नहीं, एक बार मम्मी को साइज दिखा देगा। हम बोल रहे हैं ये साइज है, आपके आ रहा है ना? आता फिर भी यही साइज है, ये देख लीजिए।
ମୋ ମାଙ୍କ ପାଇଁ ଏଇଟା ନଉଛି ତ, ମୋ ପାଇଁ ନୁହଁ।
ତମେ ନେଇଯାଅ ରାତିରେ।
ସଦାବେଳେ କଣ ପିନ୍ଧିବ?
ଆରେ ରାତିରେ ପିନ୍ଧି ଏଇଟା ଶୋଇବ ତମେ, ଅସୁବିଧା କ'ଣ ଅଛି?
ପବନ
ଆଉ ଭୋଳା ଏଇଟା କିଣିଛି and ଆଜି ତାକୁ ରାତିରେ ମୁଁ ଏଇ ଡ୍ରେସଟା ପିନ୍ଧିକି ନାଚି। ଭୋଳା ଏଇଟା ରାତି ରାତି ପିନ୍ଧିକି ନାଚିବାର ଅଛି ତମକୁ।
ନାଚିବି ବା, ଆଇଟମ୍
ନାଚିବ ତ ରାତିରେ? ମୁଜରା ଟିକେ କରିବୁ ତ?
ତୁ ପଇସା ଉଠେଇବ।
ମୁଁ ପଇସା ଉଡେଇବି। ହଁ, ମୁଁ ଉଡେଇବି। ହେଲା ଭଗବାନ, ଚାଲ।
ଏ ଭିଡ଼ିଓଟା ମୁଁ ଏବେ କରୁଛି, ମୁଁ ଦେଖେଇବି ଏବେ ପ୍ରଦୋଷ ପାଖରେ ପଇସା ନଥିବାରୁ ସିଏ ଏବେ କାଲକାଟାରେ ରିକ୍ସା ଚଲେଇକି ଆଡ଼ଜଷ୍ଟ କରୁଛି। ତା ପାଖରେ ପଇସା କିଛି ନାହିଁ ବୋଲି ସିଏ ଏବେ ଡ୍ୟୁଟି ଖୋଜୁଛି। ତାଙ୍କ ସହିତ ବ୍ୟାକ୍ରେ ହେଲ୍ପ କରୁଛନ୍ତି ପ୍ରିତେଶ ଭାଇ।
ମଉସା ହଉଛନ୍ତି ଯାଜପୁର ଲୋକ, ଠିକ ଅଛି।
ମଉସାଙ୍କଠୁ ଭଡ଼ା ନେଇଛନ୍ତି ଟଲି। ସେ ମଉସା ହେଉଛନ୍ତି ଓଡ଼ିଶାର ଲୋକ, ଯାଜପୁର ଲୋକ। ପଇସା ନଥିବାରୁ ପ୍ରଦୋଷକୁ ଟଲି ଦେଇଛନ୍ତି, କିଛି ପଇସା କମେଇବେ ଆଉ ତାପରେ ଭୁବନେଶ୍ୱର
ଆମେ ଭଡା ଦଉଛୁ।
ଏ ମାଗି ତ ହାପି।
ଚାଲିଯିବେ।
ଏ ଚାଲ, ଆରେ ମାଲ ବୋହିବା ଚାଲ, ସମୟ ହେଲାଣି, ଦୋକାନ ବନ୍ଦ ହବ, ଚାଲ।
ହଉ ଯା, ଚାଲ ଯିବା ଚାଲ। କଣ କହୁଛ? ନେଇଯିବି ନେଇଯିବି।
ଚାଲନ୍ତୁ, ପ୍ରଦୋଷ ଏବେ ମାଲ କୁଆଡ଼େ ନେଇକି ଯାଉଛନ୍ତି ଆମେ ଦେଖିବା।
ଆମ ଦି ଜଣଙ୍କର ପ୍ରୋସେସ୍ ସରିଲା, ଆର ବି ସରିଲା, ମୋର ବି ସରିଲା। କ'ଣ ପ୍ରୋସେସ୍ ଥିଲା, କେମିତିଆ ଥିଲା, ସେ ସବୁ ଆମେ ଘରେ ଯାଇକି ସେୟାର କରିବୁ। तेरा एक्सपीरियंस कैसा रहा?
अच्छा था अभी तक तो फिलहाल, कल पता चलेगा।
पहले तो ଟିକେ आ रही है ये?
हाँ,
पहले ତ ଟିକେ ଆମେ ଡରିଗଲୁ, ଲେକିନ ଏବେ ଆମକୁ ଟିକେ ଭଲ ଲାଗୁନଥିଲା, ବଟ୍ ହଁ, ଅବି କାଲି ୱାଶ୍ କରିବାକୁ ଯେବେ ଆମେ ଆସିବୁ ତାପରେ ଜଣା ପଡ଼ିବ କେମିତା ଲାଗୁଛି।
अभी तो फिर भी अच्छे लग रहे हैं, फिर पता चलेगा।
Let's hope for the best.
But better है।
Bye bye.
See you tomorrow, अगर आप शाम को आए तो।
यस, आपके टाइमिंग तक।
ये आएगी। पहले डर लगा था, बहुत ज्यादा ही लगा कि गए।
हाँ, पहले बहुत मैं जब ମୁଁ ଦେଖିଲି ନା ମୋ ଚୁଟିକୁ ତ କିଛି ବି ମତେ ଜଣା ପଡ଼ିଲା ନା, କିଛି ବି ଜଣା ପଡ଼ିଲା ନା,
भैया मोती नगर रोक के चलना मेट्रो के अंदर, ठीक है?
କିଛି ବି ମତେ ଜଣା ପଡ଼ିଲା ନା। ଲେକିନ ତା ଟିକେ ପରେ ସାଇନ୍ ବି ଆସିଲା और ଭଲ ବି ଲାଗିଲା।
बहुत ज्यादा। अब कल अच्छा लगेगा रिजल्ट।
ସେମ୍ ନା, और कल वॉश के बाद I think अच्छा ही लगेगा।
भैया रोक के चलना साइड में।
बाय बाय, कल मिलते हैं।
कल मिलते हैं।
ସେ ସମସ୍ତେ ଘରକୁ ପଳେଇଗଲେ, ଦୀପାଲି ଆଉ ଶୋଭା। ତ ଏବେ ଘରେ ଆସିଛି ଚିକୁ। ଚିକୁକୁ ଆପଣମାନେ ବ୍ଲଗ୍ରେ ଦେଖିଦେବେ ଗାଁରେ। ସେ ଏବେ ଦିଲ୍ଲୀକୁ ଆସିଥିଲା, ତାଙ୍କର ପାପା ମମି ସମସ୍ତେ ଦିଲ୍ଲୀକୁ ସିଫ୍ଟ ହେଇଯାଇଛନ୍ତି, ତ ସେ ଦିଲ୍ଲୀକୁ ଆସିଥିଲା। ସେ ଘରକୁ ଆସିଛି କାହିଁକି ଆଜି ରଥଯାତ୍ରା ଥିଲା, ତ ରାଘବ ସେ ଦେଖା ହେଲେ। ତ ସେ ଏବେ ଘରକୁ ଆସିଛି, ତାଠୁ ମିଟ୍ କରିବା। ତାକୁ ମୁଁ ବହୁତ ଦିନ ପରେ ଦେଖୁଛି, ସେ ଆମ ପୂର୍ବରୁ ଆସିଯାଇ। तो तेरे को लग रहा है तेरा नीचे तक आएगा? मेरे फोन में फिट आएगा वो?
Hello guys, hello.
Meet Chiku. ମୁଁ କହିକି ଆସିଛି ସେଠୁ ତୁ ଆସିଛୁ, ତତେ ତ ଦେଖିଥିବେ व्लॉग ରେ ସମସ୍ତେ।
Hi guys.
तू तो शर्मा क्यों रहा है? नए कपड़े क्यों पहने? तेरा बर्थडे था आज।
ନା ମ, ପଳେଇ ଆଇଲି ଗୋଟେ ପିନ୍ଧିକି ଆଉ।
ये गेम खेलिବ, मतलब इतना बड़ा लड़का, इसको इतनी सी भी शर्म नहीं आ रही है। और वो पीछे वाला लड़का, उसको देखो, सब लुट गया है। ତାର ବଢିଆ ତା ମତଲବ ତାଙ୍କ ଘରକୁ ନୂଆ ଲୋକ ଆସିଲେ ସେ ଖୁସି। ତ ମୁଁ ଏବେ ଘରକୁ ଆସିଗଲିନି, ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି। ସେମିତି ତ ମତେ ମତଲବ ନା ଗୋଟେ ଏ ଜିନିଷରେ ଗୋଟେ ଜିନିଷ ଅଛି ଭୁଲ, ଚୁଟି ପଛକୁ କରିପାରିବେନି, ଚୁଟି ବାନ୍ଧି ପାରିବେନି, ଆଉ ଝାଳ ଯେମିତି ନ ଆସୁ। ଆଉ ତ କେତେ ସମୟ ଆପଣମାନେ ଏସିରେ ବସିପାରିବେ? ତାପରେ ବି ଆମେ ଟ୍ରାଏ କରିବା ଗୋଟେ ଜାଗାରେ ବସିବାକୁ, କାହିଁକି ପଇସା ଲଗେଇଛୁ ତ ଟ୍ରାଏ କରିବାକୁ ପଡ଼ିବ।
ଗୋଟେ ଦୋକାନରେ ଆମେ ଏଇଠି ବୋଉ ଆଉ ଭାଉଜ ପାଇଁ ମୁଁ କିଣିଲି। ଏଇଟା ହେଉଛି ଭାଉଜ ୟା ବୋଉ ଦି ଜଣଙ୍କୁ ଦେଖେଇବି, ଯୋଉଟା ପସନ୍ଦ ସେ ଦି ଜଣ ନେବେ। ଦିଟା ଶାଢ଼ୀ ନେଇଛି ସେମାନଙ୍କ ପାଇଁ। ତ ଫିଲହାଲ ଯଦି ରୂପାଲି ଆଉ ମାମାଲିଙ୍କ ପାଇଁ ଯଦି ଭଲ ମିଳେ କିଛି ନେବା, ନହେଲେ ନାହିଁ ଏଇ ଦିଟା ନେଇଯିବ ଆଉ।
ଏ ଦେଖ ଏଠି କିଏ ଅଛି।
ସେଇଠି ଯା, ଆଉ ଆସିବୁନୁ, ସେଇଠି ଯା।
ର ର ର ର।
ओ भैया, ये दो पैक कर दीजिए, ठीक है? ये ସପିଂ ସରିନି ଏପର୍ଯ୍ୟନ୍ତ। ଶାଢ଼ୀ ଫାଢ଼ୀ ଯାହା କିଣାକିଣି ହେବାର ଥିଲା ହେଇଗଲା। ଭୋଳୁ ବାବୁ ତ କିଛି କିଣିଲେନି, କହିଲେ ନାହିଁ ମୁଁ ନେକ୍ସଟ ଟାଇମ୍ ଆସେ। ବଟ୍ ମୁଁ କିଛି କିଣିଲି ଆଉ ସ୍ମୃତି କିଛି କିଣିଲେ, ପ୍ରିତେଶ ଭାଇ କିଛି କିଣିଛି ଆଉ ତ
5000 ଗୋଲ ମୋର।
5000 ଟଙ୍କା କ'ଣ କିଣିଛି ଇଏର ସ୍ମୃତିର ଦୋକାନ ପାଇଁ ବେସିକାଲି ବହୁତ ସାରା ଲାଇଟ୍ ଜିନିଷ ମୁଁ ଯୋଉ କହୁଥିଲି ଯେମିତି କିଣା ହେଇଛି। ତ ଏବେ ଯାଉଛୁ ଆମେ କୋଉଠିକି? ଆମର କାନ ଫୁଲ କିଛି କିଣିବା ପାଇଁ। ଦେଖିବା ଯଦି କ'ଣ ହଲଚଲ ମିଳିଲା, ଟିକେ ଭଲ ମିଳେ ଟିକେ, ସେଇଠୁ ଆମେ ନେଇଯିବୁ। ଆଉ ସପିଂ କରିବା ଆଗରୁ, ସରି, କିଣାକିଣି କରିବା ଆଗରୁ ତ ଆମର ଏଇଠି ଗୋଟେ ପଡ଼ିଲା ହଳଦୀରାମର।
କାମ ସାରିକି ଆମେ ଜଷ୍ଟ ଆସିଗଲୁ ହଳଦୀରାମର।
ରସଗୋଲା ଟିକେ ଖାଇବୁ, ହଁ।
ଖାଇବୁ ବୋଲି ଭାଇଙ୍କୁ ପଚାରିଲୁ, ଭାଇ କହୁଛନ୍ତି ଆମର କୋଲକାତା ରସଗୋଲା।
रसगुल्ला कहाँ का है भैया? यहीं का है? फिर से बोल रहे हो यहीं का है? उड़ीसा का है भाई।
रसगुल्ला है।
और क्या?
पहाड़ रसगुल्ला, उड़ीसा में पहाड़ रसगुल्ला फेमस है, सालेपुर विकालानंद रसगुल्ला फेमस है।
नहीं नहीं, अभी जो अभी बोलेगा ये नहीं बोलोगे।
मोदी जी बोल रहे हैं, माझी जी करेंगे उड़ीसा रसगुल्ला।
नहीं भैया, रसगुल्ला उड़ीसा का ऑलरेडी है।
ये क्यों बोल रहे हैं कलकत्ता का?
ये गलत दिमाग में कौन डाल दिया है तुमको यार? और हमारा उड़ीसा का रसगुल्ला दीजिए, हम बंगाल का नहीं खाएंगे फिर। ବାବା ବଳୁ।
ଏଇଟା କଣ ରବର ଭଳିଆ ଲାଗୁଛି।
ତ ରସଗୋଲା ଠିକ ନୁହଁ ମ, ଖାଲି ଖାଇବା କଥା ଖାଲି ଆମର। ଭାଇ ଭାଇ, ଧରିଦିଅ, ବାଗେଇ ଧରିଦିଅ, ହେଲା।
ଆମର ଛେନା ଛେନା ଲାଗିବ।
ପଶିଲା, ହଁ।
ଏଟା କ୍ଷୀର କ୍ଷୀର ଲାଗୁଛି, କଞ୍ଚା କ୍ଷୀର ଭଳିଆ। ମତେ ଲାଗୁଛି ଜର୍ସି ଗାଈ ବୋଧେ ପ୍ରେଗନେଣ୍ଟ ଥିଲା, ସେଇଟା କ୍ଷୀର ଦେଇଛି।
ଏଇଟା କଣ?
କ୍ଷୀରରୁ ଛେନା। ଶୁଣୁ ଶୁଣୁ, ମୁଁ ଏଇ
କଣ କହିବୁ? ସେଟା ଦେଇଦେବ ହେଲା।
ମୁଁ ଏଇ ରସଗୋଲା ଖାଇକି ଯାହା ଜାଣିପାରୁଛି, ଯୋଉ ଜର୍ସି ଗାଈ କ୍ଷୀର ଦେଇଥିଲା ସେ ପ୍ରେଗନେଣ୍ଟ ଥିଲା, ସେଥିପାଇଁ ସେଇ କ୍ଷୀରରୁ ରସଗୋଲା ଛେନା ହେଇ, କ୍ଷୀରରୁ ଛେନା ହେଇଛି, ସେଇ ଛେନାରେ ରସଗୋଲା ହେଇଛି, ସେଥିପାଇଁ ଖସ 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 ଲାଗୁଛି।
ଆଉ ନାଇଁ, ଚଳିବ, ଭଲ ଲାଗୁନି ଶୁଣନ୍ତି, ଭଲ ଟେଷ୍ଟ,
ଭଲ ଲାଗୁଛି।
କାନ ଫୁଲ ଆଜ୍ଞା ଆମେ ପାଇଲୁନି, ମତଲବ ପାଇଲୁନି, ମତଲବ ଦୋକାନ ବନ୍ଦ ହେଇନି, ଟିକେ ଲେଟ୍ ହେଲାଣି। ବଟ୍ ଏବେ ଆସୁଛୁ ଗୋଟେ ପ୍ଲାଷ୍ଟିକ ମାର୍କେଟ ଭିତରକୁ। And ଏଇ ମାର୍କେଟ ଭିତରେ ଭୋଳୁ ଭିକ ଭିକ ମାଗୁନି, ଗୀତ ଗାଇବ ଖାଲି।
ଗୀତ ଗାଇବି।
ରେଡି?
ପାଉଁଜି ପାଦକୁ, ସିନ୍ଦୁର ମଥାକୁ, କଙ୍କଣ ଶଙ୍ଖାଟ ଶଙ୍ଖାରୁ ଦେବିଲୋ ଦୀପଟ ତୋ ହାତକୁ।
ଶଙ୍ଖାରୁ ଗୀତର ମା ବେନ୍ କରିଦେଲା ପୁରା।
ବାବା, वाह भाई वाह, ये चौमिन का पहाड़। ओए, राकेश नहीं लाया, कम बोल, ठीक है? समझ में आ गई?
मुंह में आ गई पानी।
ମମ୍ମି ଯାଇକି ଆଣିଛନ୍ତି, ମୋ ରାକେଶ ଆଣେ ନା।
मम्मी लाती है, मम्मी मम्मी पापा बस।
ତତେ କଣ ଲାଗୁଛି?
मन तो कर रहा है मूवी दिखे खाई भी, लेकिन वो डाइट रे अच्छी।
और मैं उसको देने वाला भी नहीं।
तू देगा नहीं और मैं खाऊंगी नहीं, क्या बोल दिया मैंने? तू देगा भी और मैं खाऊंगी भी। आप तो बहुत खूबसूरत लग रही हो मम्मी आज, क्या बात है, क्या है जो ये अपने
जो मेरा चाउमीन खाए वो 10 किलो बढ़ जाए।
ଗେମ୍ ବନ୍ଦ କରିକି ରାକେଶ ଭାଇ ଫୋନ କରିନି।
बंद और चालू होते ही कौन खाता है ये तो मैं ସମସ୍ତେ ଦେଖିପାରିବ। ମୋ ମୁହଁ ଏବେ ତକ ଚାଲୁନି, ବଟ୍ କାମ हो ଚାଲୁଛି। ଦେଖ ଦେଖ ଦେଖ।
ହେଇଗଲା डन। चाचा, डाल दीजिए इसको, बंद कर दीजिए। हाँ।
जा रहे हैं होटल, होटल में रुकेंगे, रेस्ट लेंगे, खाएंगे।
खाएंगे, पिएंगे, सोएंगे, फिर मस्ती करेंगे। ସମସ୍ତେ ବସିଲ। ଓଏ ଭୋଳୁ ଭୋଳୁ, ଦେଖାଯାଉଛି କୋଲକାତା ଡନ୍ ଭଳିଆ ଲାଗୁଛି ବୋପା। Thank you. ଚାଲ, ସବୁ ବାହାରି ହେଇଗଲା, ଚାଲ। ହଁ, ଯିବା ଚାଲ। ହୋଟେଲ ପହଞ୍ଚିଗଲାଣି, ଭିତରୁ ଚାଲ, ଆଉ କିଛି କୁହନି କିଛି, ଭିତରୁ ଚାଲ ସାମାନ ଧରିକି। ଓ ଭାଇ, ଆଜି ଏତିକି ସପିଂ ହେଇଛି, ନେଇକି କେମିତି ଯିବା ବି? ଏ ଭଗବାନ, ପାଣି ପିଇବ? ଉଫ୍, ଏତେ ଟାୟାର୍ଡ ଲାଗୁଛି ଆଜି ନିଅ। ଓ ଭାଇ, ଏତେ ଟାୟାର୍ଡ ଲାଗୁଛି ଯେ ଆପଣମାନେ ବିଶ୍ୱାସ କରିବେନି। ବାସ୍ ଖାଲି ଖାଇବା ଖାଇବୁ ଆଣ୍ଡ ଆମେ ରେଷ୍ଟ ନେବୁ। ଚାଲି ଚାଲି ପୁରା ମାନେ ବହୁତ ଥକି ଗଲୁଣୁ ଏତେ ଚାଲି ଚାଲି ଏ ମାର୍କେଟରେ। ନାଇଁ ଭୁଲ ଭାଇ? ଓହୋ, ହୋଟେଲରୁ ଆମେମାନେ ଟିକେ ଖାଲି ରହିଲୁ, ଟିକେ ଫ୍ରେଶ୍ ଫ୍ରାସ୍ ହେଲୁ, ମୁହଁ ଫୁହଁ ଯଦି କରିବୁ, ଦେନ୍ ପୁଣି ଆମେ ବାହାରିଲୁ କୋଉଠିକି ଖାଇବା ପାଇଁ। ତ ଯୋଉଠି ଆମେ ଦ୍ୱିପହରେ ଆମେ ଖାଇଥିଲୁ ସେଇ ଜାଗାକୁ ଯାଉଛୁ, ସେଠି ଟିକେ ଖାଇବୁ, କାହିଁକିନା ଏଠି ଏତେ ଟେଷ୍ଟି ଲାଗିଥିଲା ଖାଇବା, ଏତେ ବଢ଼ିଆ ଲାଗିଥିଲା। ମତଲବ ଦ୍ୱିପହର ଯୋଉ ଖାଇବାଟା ଘରେ ଖାଇଲା ଭଳିଆ।
ଲାଗିଲା ଘରେ ଖାଇଲା ଭଳିଆ।
ସେଇଠିକି ଯାଉଛୁ ପୁଣି ଏବେ ରାତିର ଡିନର ବି ସେଇଠି କରିବୁ, ଦେନ୍ ଖାଇ ପିଇକି ଘରକୁ ଆସିବୁ। ଆଉ
ଭାତ, ଡାଲି, ଆଳୁ ଭଜା।
କୋଲକାତା ଆସୁଛୁ ଆଉ ବହୁ ଲୋକ ଟାଣି ପାରୁନି। ଏ ରିକ୍ସା ଟିକେ ଚଲେଇବୁନି, ଭଲ ଲାଗିବନି।
10 रुपया, 10 रुपया।
10 रुपया में भोला को बैठा के यहाँ पे घुमा रहा हूँ। हाँ? ନା ନା, ଉଠିବନି, କିଛି ହବନି। ଡର ମାଡୁଛି। ଭୋଳା ଭୋଳା, ମତେ ଜାଣିପାରିବୁ?
ର ର ର ର, ତୁ
କାହିଁ ଏମିତି ହଲୁଛୁ କାହିଁକି ନା?
ଚାଉମିନ ଖାଇବା ସରିଲା। ଟିକେ ବାହାରେ ଛାତ ଉପରେ ହାୱା ଚାଲୁଛି, ସେଟା ଟିକେ ଏନ୍ଜୟ କଲି ଆଉ ଚିକୁ ସହିତ ଟିକେ କଥା ହେଲି। ବହୁତ ଦିନ ପରେ ତାକୁ ଦେଖା ହେଲି। ଏବେ ମୁଁ ଯାଉଛି ଖାଇବି, ଦେଖିବା କ'ଣ ହେଇଛି ଖାଇବାକୁ। मम्मी, आज खाने में क्या है? मम्मी, ଧନ ଆଜି କ'ଣ ବନେଇଛ? ଓ ୱାଓ, ଆଜି ମୋ ଫେଭରେଟ୍ ସବଜି ପନୀର। ପନୀର ଆଉ ଚାୱଲ, ପନୀର ଆଉ ଡାଲି, ଭାତ ଆଉ ଟିକେ ସଲାଦ।
ଓହୋ ମାଇ ଗଡ୍, ମତଲବ କୋଲକାତାକୁ ଆସିକି ଆମର ଏଇଟା ଗୋଟେ ମିସ୍ ରହିଥିଲା ନା, ଏଇଟା ରାତିରେ ଗୋଟେ କମ୍ପ୍ଲିଟ୍ ହେଇଗଲା।
ଏଇଟା ଫଟୋ ଉଠେଇଲା ପରେ ସେ ଜବରଦସ୍ତି ମାଗିଲେ ପଇସା। ଯାହା ହଉ, ଆମେ ପଇସା
ଆରେ, ସେମିତି କିଛି ନାହିଁ, ମାଗିଲେ କ'ଣ ଅଛି, ବଡ଼ ଏମିତି।
ଗୋଟେ ଲୋକଟା କଷ୍ଟ କରୁଛି, ତାର ମୂଲ୍ୟ ଦେବା ଦରକାର। କିନ୍ତୁ ଆମେ ଫଟୋ ଉଠେଇବା, ତା ମୂଲ୍ୟ ଦେବା ଦେଇଛୁ ବହୁତ ଖୁସିରେ।
ଭଲ ଲାଗିଲା ଟିକେ। ଏଣ୍ଡ ଏବେ ଆମେ ଖାଇବା ଆସି ଆଜି ଫୋନ୍ ଆସିଲାଣି, ଚାଲନ୍ତୁ ତାହେଲେ ବଳୁ ଖାଇବା। ତ ଏବେ ଆମେ ସମସ୍ତେ ଖାଇକି ପଳେଇ ଆଇଲୁ ହୋଟେଲ ରୁମ୍କୁ। ଏଣ୍ଡ ଇଏ ଆସିକି ସମସ୍ତେ ଶୋଇଲେଣି, ବାପା, ମା ଆଣ୍ଡ ଆଉ ଗୋଟେ ଭୋଳା ପାଇଁ ଆସିଲା। ଭୋଳା ଆମ ଖଟ ଉପରେ ଶୋଇପାରୁନି, ତ ତା ପାଇଁ ଏକ୍ସଟ୍ରା ଆଇଲା। ପୁଣି ରାତିରେ ଆମେ ସମସ୍ତେ ପ୍ୟାକ୍ କରିବୁ। वहीं पे रख दीजिए भाई। हाँ, थोड़ा रुकिए। हाँ, ले आइए, ସେ ପକେଇ ଦିଅନ୍ତୁ। ତ ଚାଲ, ଆମେ ବି ମୁଁ ବି ଶୋଇଲି। ଆଣ୍ଡ ଆଜିର ଦିନଟି ଆମକୁ ଆପଣମାନଙ୍କୁ କେମିତି ଲାଗିଲା କୋଲକାତା ଡାଏରୀ ଡେ 2 ଆଣ୍ଡ ନିହାତି କମେଣ୍ଟରେ ଜଣାଇବେ। Love you all guys, good night, good night.